ଶାନ୍ତି କଥାବାର୍ତ୍ତା ମଧ୍ୟରେ ରୁଷ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ। ନୋଭୋରୋସିସ୍କ ବନ୍ଦରର ନୌସେନା ବେସ୍ରେ ପ୍ରଚଣ୍ଡ ଆକ୍ରମଣ କରିଛି ୟୁକ୍ରେନ। ଅଣ୍ଡର ୱାଟର ଡ୍ରୋନ୍ରେ ରୁଷର ବୁଡ଼ା ଜାହାଜ ଧ୍ୱଂସ ହୋଇଯାଇଛି। ଏନେଇ ଦାବି କରିଛି ୟୁକ୍ରେନର ସୁରକ୍ଷା ବିଭାଗ। ଇତିହାସରେ ପ୍ରଥମ ଥର ପାଇଁ ପାଣି ଭିତରେ ଚାଲୁଥିବା ଡ୍ରୋନ୍ ବ୍ୟବହାର କରି ଏହି ଆକ୍ରମଣ ହୋଇଛି। ନୋଭୋରୋସିସ୍କ ବନ୍ଦରକୁ ସବୁଠୁ ସୁରକ୍ଷିତ ବୋଲି ରୁଷ ଭାବୁଥିଲା, କିନ୍ତୁ ୟୁକ୍ରେନ ସେଠାରେ ପହଞ୍ଚି ଆକ୍ରମଣ କରିଛି। ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଥିଲା ବନ୍ଦରଟି। ଅଣ୍ଡର ୱାଟର ଡ୍ରୋନ୍ ଆଟାକ୍ ପାଇଁ ୟୁକ୍ରେନ ଏକ ନୂଆ ଟେକ୍ନୋଲୋଜି ବ୍ୟବହାର କରିଛି। ଏହାର ନାଁ ସବସି ବେବି। ନଷ୍ଟ ହୋଇଥିବା ବୁଡ଼ା ଜାହାଜର ମୂଲ୍ୟ ପ୍ରାୟ 3300 କୋଟି ଟଙ୍କା ହେବ। ଏହି ଜାହାଜରୁ ରୁଷିଆ ପ୍ରାୟତଃ ୟୁକ୍ରେନ ଉପରକୁ ମିସାଇଲ୍ ମାଡ଼ କରୁଥିଲା। ସେପଟେ ବୁଡ଼ା ଜାହାଜ ଏତେ କ୍ଷତିଗ୍ରସ୍ତ ହୋଇଛି ଯେ ଏହାକୁ ଆଉ ବ୍ୟବହାର କରାଯାଇପାରିବ ନାହିଁ ବୋଲି ଦାବି କରିଛି ୟୁକ୍ରେନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ରୁଷ ପାଇଁ କେତେ ବଡ଼ ଝଟକା କୁହାଯାଇପାରେ, ପାଣି ଭିତରେ ଆକ୍ରମଣ କରାଯାଇଛି?
ହଁ, ଏଇଟା ତ ସୋମବାର ଦିନ ଏଇ ଘଟଣାଟା ତାଙ୍କର ୟୁକ୍ରେନ ଆକ୍ରମଣ କରିଛି, ସେଟାକୁ ରଷିଆ ମଧ୍ୟ ସ୍ୱୀକାର କରିଛି। କିନ୍ତୁ କେତେଟା ଡ୍ୟାମେଜ ହେଇଛି ସେଟା ଏପର୍ଯ୍ୟନ୍ତ ଠିକ ଭାବରେ ଆକଳନ କରି ହେଇପାରିବ ନାହିଁ। କାରଣ ୟୁକ୍ରେନ କହୁଛି ଯେ ରଷିଆର ଆମେ ପୁରା ସେ ଯୋଉ କିଲୋ କ୍ଲାସ ସବମେରିନଟା ଥିଲା, ଆମେ ତାକୁ ଡ୍ୟାମେଜ କରିଛୁ। ରଷିଆ କହୁଛି ଯେ ନାଇଁ, ସେଟା ହେଇନାହିଁ। କିନ୍ତୁ ବିସ୍ଫୋରଣଟା ହେଇଛି, ଏଇଟା ହେଲା ପ୍ରକୃତ କଥା। କିନ୍ତୁ ଯଦି ଆମେ ଦେଖିବା ଯେ ବ୍ଲାକ୍ ସିରେ ଯୋଉ ଏଇ ପୋର୍ଟଟା ମାନେ ଯେହେତୁ କ୍ରିମିଆରୁ ଟିକେ ସେମାନଙ୍କୁ ସିଫ୍ଟ କରିବା ପାଇଁ ଏଇ ନେଭାଲ ବେସଟାକୁ ରଷିଆ ୟୁଜ କରୁଥିଲା। ଆଉ ଆଜିର ତାରିଖରେ ୟୁକ୍ରେନର ସେମିତି ନେଭାଲ ପାୱାରଟା ନାହିଁ କହିଲେ ଚଳିବ, ନେଭାଲ ଆଉ ଏୟାର ପାୱାରଟା ନାହିଁ କହିଲେ ଚଳିବ। ଆଉ ଏପଟେ ୟୁକ୍ରେନ ଉପରେ ବହୁତ ପ୍ରେସର ଅଛି ଆମେରିକାର। ଆମେରିକା ପ୍ରେସିଡେଣ୍ଟ ଟ୍ରମ୍ପ କହୁଛି ଯେ ତମର ପାଖରେ ଆଉ କିଛି ଇଏ ନାହିଁ, ତ ତମେ ବର୍ତ୍ତମାନ ପିସ୍ ଡିଲରେ ସାଇନ୍ କର। ସେପଟେ ୟୁରୋପରୁ ମଧ୍ୟ ସେ ଗୋଟେ ପ୍ରକାର ପ୍ରେସର ଅଛି। ଏପଟେ ଜେଲେନ୍ସ୍କି ଚାହୁଁଛନ୍ତି ଆଉ ଯେ ତାଙ୍କୁ ପୁରା ଫୁଲ ସିକ୍ୟୁରିଟି ଗ୍ୟାରେଣ୍ଟି ଦିଆଯାଉ। ଆଉ ତାପରେ ସେ ଇଏ ବି ଜଣେଇ ଦେବାକୁ ଚାହାନ୍ତି ଯେ ମୋର ଏପର୍ଯ୍ୟନ୍ତ ଫାଇଟିଂ କାପାସିଟି ଅଛି, ଆଉ ମୋ ପାଖରେ ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ ଯୋଉଟାକୁ ମୁଁ ଏପର୍ଯ୍ୟନ୍ତ ଦେଖେଇ ନାହିଁ, ସେଟା ଦେଖେଇବି। ତେଣୁ ଏଇଟା ଗୋଟେ ଯେତେବେଳେ ପିସ୍ ଡିସ୍କସନ ଚାଲିଥିଲା ବର୍ଲିନରେ, ସେଇ ସମୟରେ ଏମାନେ ଏଇ ଯୋଉ ବେବି ସି ଡ୍ରୋନ୍ ୟୁଜ କରିକି।
ମେଜର ଜେନେରାଲ ପାଢ଼ୀ, ଏହି ଆକ୍ରମଣକୁ ଦେଖି ଆମେମାନେ, ଆପଣମାନେ ଏଇଆ କହିପାରିବେ କି ଯେ ରୁଷ ୟୁକ୍ରେନ ଯୁଦ୍ଧ ଗୋଟେ ଅଲଗା ଲେଭେଲକୁ ଯାଇକି ପହଞ୍ଚିଲାଣି? ଦେଖନ୍ତୁ, ୟୁକ୍ରେନ ଆଟାକ୍ କଲା, ଏବେ ରୁଷ ତ ଛାଡ଼ିବନି ନା?
ହଁ, ଅଲଗା ଲେଭେଲରେ ଯଦି ଆମେ କହିବା, ପର୍ଟିକୁଲାରଲି ଯୋଉ ଡ୍ରୋନର ଆପ୍ଲିକେସନଟା, ଡ୍ରୋନର ସର୍ବପ୍ରଥମେ ୟୁକ୍ରେନ ତାର ବ୍ୟବହାର କଲା, ତାପରେ ରଷିଆ ମଧ୍ୟ ତାକୁ ସେଇ ହିସାବରେ ତାର କାଉଣ୍ଟର ଜବାବ ଦେଲା। ଆଉ ରଷିଆର ବି ଆଉ ୟୁକ୍ରେନର ଦୁଇ ଜଣଙ୍କର ଯୋଉ କମ୍ବାଟ ଡ୍ରୋନ୍ କ୍ୟାପାବିଲିଟିରେ ବହୁତ ଅଧିକ ଉନ୍ନତି କରିଛି। କାରଣ ମୁଁ ଦୁଇଟା ଯାକ କଣ୍ଟ୍ରି ସହିତ ବ୍ୟକ୍ତିଗତ ଭାବରେ ତାଙ୍କର ଏଇଟାକୁ ମୁଁ ଦେଖିକିରି ଆସିଛି ମଧ୍ୟ, ଦୁଇ ଜଣଙ୍କର କ୍ୟାପାବିଲିଟି ଅଛି। ଆଉ ଏଇ ଯୋଉ ଅଣ୍ଡର ୱାଟର ସି ଡ୍ରୋନଟା 3-4 ବର୍ଷ ହେଲାଣି, ଏହାର ମଧ୍ୟ ପ୍ରୟୋଗ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ଯଦି ଦେଖିବା, ଏଇ ଯୋଉ ଟେକ୍ନୋଲୋଜିଟା ଡ୍ରୋନ୍ ଯୋଉଟା ଓଭରଗ୍ରାଉଣ୍ଡ, ଅଣ୍ଡରଗ୍ରାଉଣ୍ଡ ଆଉ ଏରିଆଲ ତିନିଟା ଯାକର ଇଏ ୟୁଜ ହଉଛି। କିନ୍ତୁ ଡ୍ରୋନର ୟୁଜରେ ଲଢେଇଟା ଜିତି ହେବନି। ଡ୍ୟାମେଜ ତ କରିବ ନିଶ୍ଚୟ, ଗୋଟେ ପ୍ରଭାବ ଜରୁର ପକେଇବ। ଆପଣଙ୍କର ଗୋଟେ ସବମେରିନ ଡେଷ୍ଟ୍ରୟ କରୁଛି ଧରନ୍ତୁ, ତାହେଲେ ମୁଁ ଯଦି ବିଶ୍ୱାସ କରିବି ଯେ ୟୁକ୍ରେନ କଲା, ତ ସେଥିରେ ନିଶ୍ଚିତ ଭାବରେ ଗୋଟେ ବଡ ଏଫେକ୍ଟ ପଡୁଛି। କିନ୍ତୁ ତା ପଛରେ ତାଙ୍କର ଯୋଉ ମୋ ହିସାବରେ ତାଙ୍କର ସାଇକୋଲୋଜି ହେଲା ଯେ ଜେଲେନ୍ସ୍କି ଚାହୁଁଛନ୍ତି ଆଉ କି ଦୁନିଆକୁ ଦେଖେଇବା ପାଇଁ ଯେ ଆମ ପାଖରେ ଫାଇଟିଂ କ୍ୟାପାବିଲିଟି ଅଛି, ଆଉ ଆମ ପାଖରେ ମଧ୍ୟ ଅତ୍ୟାଧୁନିକ ହତିଆର ଅଛି, ଯୋଉଥିରେ ଆମେ ରଷିଆକୁ ତାକୁ ଆମେ ତାଙ୍କର ଯୋଉ କ୍ୟାପାବିଲିଟି ଅଛି ତାକୁ
ସାର୍, ଗୋଟେ ଛୋଟ ଛୋଟ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବା ପାଇଁ ଚାହିଁବି, ସୂଚନା ମଧ୍ୟ। ଏଇ ଟେକ୍ନୋଲୋଜି କ'ଣ ୟୁକ୍ରେନ ପାଖରେ ଥିଲା ନା ଆଉ କେହି ଏଇ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ୟୁକ୍ରେନକୁ ସାହାଯ୍ୟ କରିଛନ୍ତି?
ହଁ, ନା, ତାଙ୍କୁ ତ ଆଗରୁ ୟୁରୋପ ଆଉ ଆମେରିକାରୁ ପ୍ରଥମରୁ ସାହାଯ୍ୟ ମିଳି ଆସୁଥିଲା। ଆଉ ବିଶେଷ କରି ଆମେରିକାରୁ ଅନେକ ଅସ୍ତ୍ରଶସ୍ତ୍ର ସେମାନେ ପାଇ ଆସୁଥିଲେ। ତାପରେ ଯେମିତି ଯେମିତି ଲଢେଇର ଆଗକୁ ବଢିଲା, ତାଙ୍କର ଡୋମେଷ୍ଟିକ ମଧ୍ୟ ଟେକ୍ନୋଲୋଜି ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂର ବୃଦ୍ଧି ପାଇଛି। ଆଉ କିନ୍ତୁ ତାଙ୍କର ବି ଖାଲି ବୃଦ୍ଧି ପାଇଛି ସେ କଥା ନୁହଁ, ରଷିଆର ମଧ୍ୟ ବୃଦ୍ଧି ପାଇଛି। ତେଣୁ ଦୁଇ ଜଣଙ୍କର ଡ୍ରୋନ୍ ଟେକ୍ନୋଲୋଜିରେ ଡେଫିନେଟଲି ବୃଦ୍ଧି ପାଇଛି। କିନ୍ତୁ କିଛିଟା ଯଦି ଟେକ୍ନୋଲୋଜିରେ ବିଦେଶରୁ ଯୋଉଟା ସାହାଯ୍ୟଟା କହୁଛନ୍ତି, ସେଟା ଆମେରିକାରୁ ସେମାନେ ବେଶୀ ପାଉଛନ୍ତି ଆଉ ୟୁରୋପରୁ ବି ପାଉଛନ୍ତି। ସିମିଲାରଲି ରଷିଆ ତାଙ୍କର ନିଜର ସେଲ୍ଫ ରିଲାଏନ୍ସ ବହୁତ ଅଛି।
ଏଇ ଯୁଦ୍ଧ ଆଉ କେତେ ଆଗକୁ ବଢିବ ଏବଂ ଏହାର ବଦଲା ରୁଷ ଆଗକୁ କେମିତି ନେଉଛି, ତାହା ବି ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅତି ସୁନ୍ଦର ଭାବରେ ଆମ ଦର୍ଶକଙ୍କୁ ବୁଝେଇଥିବାରୁ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।